ଭାରତ ଏବଂ ଚାଇନାର ସୀମାନ୍ତରେ ଥିବା ଭାରତୀୟ ଅଞ୍ଚଳରେ ଗତ ଏକ ମାସ ହେବ କମ୍ୟୁନିଷ୍ଟମାନଙ୍କ ଦ୍ୱାରା ପରିଚାଳିତ ଚାଇନା ସେନାର ଯବାନମାନେ ଜୋର ଜବରଦସ୍ତ ଚାଇନାର ସୀମା ଅତିକ୍ରମ କରି ଭାରତର ସୀମାକୁ ପଶି ଭାରତୀୟ ସେନା ବାହିନୀର ଯବାନମାନଙ୍କୁ ଯୁଦ୍ଧ ପାଇଁ ଉକସାଉଥିବା ସତ୍ତ୍ୱେ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଥିବା ତଥା ଶାନ୍ତିପ୍ରିୟ ରାଷ୍ଟ୍ର ଭାରତରୁ ସେନାବାହିନୀର ଯବାନମାନେ ସଂଯମତା ରକ୍ଷା କରି ନିଜ ସୀମା ଭିତରେ ରହି ଚାଇନା ସେନାକୁ କଳେ ବଳେ କୌଶଳେ ଅଟକାଇଥିଲେ। ପରେ ଉଭୟ ଦେଶର ସେନା ଅଧିକାରୀମାନଙ୍କ ମଧ୍ୟରେ ବାର୍ତ୍ତାଳାପ ହୋଇ ଆଗାମୀ ଦିନରେ ସୀମାରେ ଉଭୟ ପକ୍ଷେ ଶାନ୍ତି ବଜାୟ ରଖିବା ସହ ଦୁଇ ଦେଶ ମଧ୍ୟରେ ଥିବା ବିବାଦକୁ କଥାବାର୍ତ୍ତା ମାଧ୍ୟମରେ ସମାଧାନ ପାଇଁ ଚୁକ୍ତି ମଧ୍ୟ କରିଥିଲେ। ପରେ ଭାରତର ସୀମାକୁ ପଶି ଆସିଥିବା ଚୀନର ଯବାନମାନେ ପ୍ରାୟ 2.5 କିଲୋମିଟର ପଛକୁ ହଟିଥିଲେ। ଚୁକ୍ତିନାମାକୁ ପାଳନ କରିଥିବାର ଛଳନା କରିଥିଲେ। ଗତ 15 ତାରିଖ ବିଳମ୍ବିତ ରାତିରେ ଚାଇନା ସେନା ପଛରୁ ଛୁରୀ ମାରିବା ଭଳି ହଠାତ୍ ହୋଇଥିବା ଚୁକ୍ତିକୁ ଭାଙ୍ଗି ସୀମାରେ ବିବାଦ ସୃଷ୍ଟି କରି ଭାରତର ସେନା ଉପରକୁ ଆକ୍ରମଣ କରିଥିଲା। ତେବେ ବିଶ୍ୱାସଘାତକ ଚାଇନାକୁ ଭାରତୀୟ ସେନାବାହିନୀର ଯବାନମାନେ ପ୍ରତିରୋଧ କରିବା ସହ ସେମାନଙ୍କୁ କଡ଼ା ଜବାବ ମଧ୍ୟ ଦେଇଥିଲେ। ଏହି ସଂଘର୍ଷରେ ଭାରତୀୟ ସେନାବାହିନୀର ଜଣେ ଦକ୍ଷ ଅଧିକାରୀଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି।
ଅଛି ଇଏରେ କାଶ୍ମୀରରେ ଅକ୍ସାଇ ଚୀନ ପାଖରେ ସେଠି ଅତର୍କିତ ଆକ୍ରମଣ କଲା। ତ ଆମେ ଆର ଦୃଢ଼ ନିନ୍ଦା କରୁଛୁ। ଏଇଟା କୌଣସି ସୈନ୍ୟବାହିନୀର ଗୋଟେ କାର୍ଯ୍ୟ ନୁହେଁ। ଆଉ ଆମେ ଭାରତ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ କି ଭାରତ ସରକାର ଆଗେ ବଢ଼ନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଦରକାର ପଡ଼ିଲେ ଯୁଦ୍ଧ ବି ହଉ, ଭାରତ ସରକାର ଯୁଦ୍ଧ କରନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ଆମେ ସବୁବେଳେ ଭାରତର ସେନାବାହିନୀମାନଙ୍କ ସାଙ୍ଗରେ ଅଛୁ। ଆ ସାଙ୍ଗରେ ଆମେ ଦେଶବାସୀ ଗୋଟେ ଅପିଲ କରିବାକୁ ଚାହୁଁଛୁ କି ଭାରତରେ ଯେତେ ପ୍ରକାର ଚାଇନିଜ ସାମାନ ଆଉ ଯେତେ ଚାଇନିଜ ପ୍ରଡକ୍ଟ ଆମ ଭାରତରେ ଆସୁଛି ତାକୁ ବହିଷ୍କାର କରାଯାଉ। ଚାଇନା ସାମାନର ତାକୁ ଚାଇନାକୁ ଆର୍ଥିକ ରୂପରେ ପୁରା ଭାରତରୁ ବହିଷ୍କାର କରାଯାଉ, ତେବେ ଚାଇନାକୁ ସବକ ମିଳିବ। ଆଉ ଭାରତ କ'ଣ, ଭାରତର ସାର୍ବଭୌମତା କ'ଣ ଚାଇନାକୁ ଜଣା ପଡ଼ିବ।
ଦେଖନ୍ତୁ, ଗୋଟେ ପଟେ ଯେତେବେଳେ ଆଲୋଚନା ଜାରି ରହିଛି, ସେତେବେଳେ ସୀମାରେ ସୈନିକକୁ
ଆତର୍କ ହଁ ଆଜ୍ଞା, ସେଇଟା ହିଁ କହିବାକୁ ଚାହୁଁଛୁ।
କରାଯାଇଛି।
ମାନେ ଚୀନର ଗୋଟେ କୌଣସି ସେ ଗୋଟେ ଦାୟିତ୍ୱହୀନତାର କାର୍ଯ୍ୟ କରିଛି, ମାନେ ଆମର ଯୋଉ ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ କରିଛି, ଯୋଉଟା ଏଭଳି ହବା କଥା ବିଲକୁଲ ନୁହେଁ। ସେଥିପାଇଁ ଆମେ ଆର କଡ଼ା ନିନ୍ଦା କରୁଛୁ। ଆଉ ଆମେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ଭାରତ ସରକାରକୁ ଦାବି କରୁଛୁ କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଚୀନ ସେନା ଉପରେ କରାଯାଉ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।